ପ୍ରଭୁ।
ଅಯ್ୟୋ ଶାଶୁ ମା।
ଓଲୋ।
ତାଙ୍କେ I love you.
Love you too. ଶୁଣୁ, ଦେଖେ ଇଏ।
କେଉଁଟା କେଉଁଟା?
ଆଲେ, ଇଏ କଣ?
ଇଏ ତାଙ୍କେ ଛୁରୀ ପା।
ଯେ ମୋ ମୁଣ୍ଡ ଉପରେ ଏମିତି କାଇଁ ଝୁଲେଇଛୁ?
ଅಯ್ୟୋ, ତାଙ୍କେ ବାବା ପରା କହିଥିଲେ ଶାଶୁ ମାନଙ୍କର ମୁଣ୍ଡ ସବୁବେଳେ ଉପରକୁ ରଖିବ।
ଶାଶୁମାନଙ୍କ ମୁଣ୍ଡ କେମିତି ଉପରେ ରଖିବ? ଏମିତି ଛୁରୀ ଝୁଲେଇକି?
ହେ।
ମାନେ ତୋ ବୁଦ୍ଧିକି ଦି ବିଧା ଦେବାକୁ ମୋର ଇଚ୍ଛା ହଉଛି, ବୁଝିଲୁ?
ଆଜ୍ଞା, ଆପଣଙ୍କର ତ ବୁଦ୍ଧି ଭାରି ଗାଦୁଲ ଗାଦୁଲ ହଉଛି ଆଉ।
ମାନେ?
ମାନେ ଆପଣଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ, ଜାଣିଲେ ନା?
ଏ କଣ, ମୋର ବୁଦ୍ଧି ନାହିଁ?
ହେ।
କଣ ହେ?
ତାଙ୍କେ ଆପଣ ମତେ ଭୁଲ କଥା କହିଛନ୍ତି। ସେମାନେ ଆଉ ଏଠି 33 କୋଟି ଦେବାଦେବୀ ନାହାନ୍ତି। 33 କୋଟି ଦେବାଦେବୀ ଅଛନ୍ତି କହିଲେ?
ହଁ, 33 କୋଟି ଦେବା ଦେବୀ ତ।
ହେ, ତାଙ୍କେ ଏଇଥିରେ ମତେ ବୁଦ୍ଧି ପରୀକ୍ଷା କଥା ମତେ କହିବେ ନାଇଁ? ସମାନେ ଏବେ ଦେବାଦେବୀଙ୍କ ସଂଖ୍ୟା 150 କୋଟିରେ ପହଞ୍ଚିଲାଣି।
ହାଁ?
ଜାଣିନା?
150 କୋଟି?
ଅಯ್ୟୋ, ତାଙ୍କେ ଗୁରୁଜୀ
ହଁ।
ସମାନେ ସିଏ ପରା କହୁଥିଲେ।
କୋଉ କଥା?
ତାଙ୍କେ ସିଏ କହୁଥିଲେ ଆମର ପ୍ରତ୍ୟେକ ମଣିଷଙ୍କ ଦେହରେ ଦେବା ଦେବୀ ଅଛନ୍ତି।
ହଁ।
ତାଙ୍କେ ଏବେ ପରା ଆମର ମଣିଷ ସଂଖ୍ୟା ଭାରତରେ 150 କୋଟି ଉପରେ ହେଲାଣି। ସେମିତି ପ୍ରତ୍ୟେକ ମଣିଷ ଦେହରେ ଯଦି ଭଗବାନ, ତାହେଲେ 150 କୋଟି ଉପରେ ଭଗବାନ ହେଲାଣି, ଆଉ କଣଟା?
ହେଲେ ମୋର କଣ ଇଚ୍ଛା ହଉଛି ବର୍ତ୍ତମାନ ଜାଣିଛୁ?
କେ ମୋ ବୁଦ୍ଧିକି ଦି ବିଧା ମାରିବାକୁ ଇଚ୍ଛା ହଉଥିବ।
ନା।
ଆଉ କଣଟା?
ବିଧା ମାରିକି ଲାଭ କଣ? ମୋର ଇଚ୍ଛା ହଉଛି ତୁ ଏ ଘରୁ ଯାଆନ୍ତୁ କି, ନହେଲେ ତୋ ଦାଉରୁ, ମାନେ ତୋ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଏ ଘରୁ ଚାଲି ଯାଆନ୍ତି କି।